ନୂଆପଡ଼ାରେ ବିଜେପିର ଜବରଦସ୍ତ ବାଜିମାତ। ଜୟଙ୍କ ବିଜୟ ପରେ ଆସିଲେ ପୁରୀ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ ଜୟ ଢୋଲକିଆ। ଜନଜାତୀୟ ଗୌରବ ଦିବସରେ 609 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ବିର୍ସା ମୁଣ୍ଡାଙ୍କ 151ତମ ଜନ୍ମ ଜୟନ୍ତୀରେ ଭିତ୍ତିପ୍ରସ୍ତର ସ୍ଥାପନ। ବିହାର ନିର୍ବାଚନ ହାରିବା ପରେ ଆରଜେଡିରେ କମ୍ପନ। ରାଜନୀତି ଓ ପରିବାର ଛାଡ଼ିବାକୁ ଲାଲୁଙ୍କ ଝିଅ ରୋହିଣୀଙ୍କ ଘୋଷଣା। ପ୍ରେମର ଅଜବ ନିଶା, ଗର୍ଲଫ୍ରେଣ୍ଡକୁ ଆଇଫୋନ୍ ମୋବାଇଲ ଦେବାକୁ ଗଞ୍ଜେଇ ଚାଲାଣ କରୁଥିଲା ପ୍ରେମିକ ଓ ତାର ସହଯୋଗୀ। ପାଟ୍ରୋଲିଂ ବେଳେ ଲାଚିପେଟା ଛକରୁ ଗିରଫ କଲା ମାଲକାନଗିରି ପୋଲିସ। ଗିରଫ ଉଭୟ ତେଲେଙ୍ଗାନାର ସୂଚନା। ବଢୁଛି ଶୀତ, ଥରିଲାଣି ଓଡ଼ିଶା। 10 ଡିଗ୍ରୀ ତଳେ ଦୁଇଟି ସହର। 9.5 ଡିଗ୍ରୀ ସହ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ରେକର୍ଡ। 15 ତଳକୁ ଖସିଲା କଟକ ଓ ଭୁବନେଶ୍ୱରର ରାତିର ତାପମାତ୍ରା। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ, ଗୋଟିଏ ଦିନରେ 16 ଏବଂ 2 ଦିନରେ 27ଟି ୱିକେଟର ପତନ। ଆହୁରି 3 ଦିନ ଖେଳ ବାକି ଥିବାବେଳେ ଦ୍ୱିତୀୟ ଇନିଂସରେ ମାତ୍ର 63 ରନରେ ଆଗୁଆ ଦକ୍ଷିଣ ଆଫ୍ରିକା। ବୈଭବ ସୂର୍ଯ୍ୟବଂଶୀଙ୍କ ବିଧ୍ୱଂସୀ ବ୍ୟାଟିଂ। ଏସିଆ କପ୍ ଜୁନିୟରରେ 42 ବଲରେ ଧମାକାଦାର ଶତକ। ଚୌକା କମ୍, ଛକା ବେଶୀ।